ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଡକ୍ଟର ବଳିଆ ଶତପଥୀ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2026 ମସିହା ଅଗଷ୍ଟ ମାସ 14 ତାରିଖ, 1948 ଶକାବ୍ଦ, କର୍କଟ ସଂକ୍ରମଣ 29 ଦିନ ଏବଂ ଚାନ୍ଦ୍ରମାସ ଅନୁସାରେ ଶ୍ରାବଣ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଶୁକ୍ରବାର। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷରାଶି ଠାରୁ ଆରମ୍ଭ କରି ମୀନରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ଏକାଧିକ ରାଶିର ବ୍ୟକ୍ତି ବିଶେଷମାନେ ନୂତନ ଦାୟିତ୍ୱ ଗ୍ରହଣ କରିବା ପାଇଁ ସୁଯୋଗ ପ୍ରାପ୍ତ କରିପାରନ୍ତି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ନିଜର ଦୂରଦୃଷ୍ଟି ଚିନ୍ତାଧାରା ପାଇଁ ଆଜି ପ୍ରଶଂସିତ ହେବେ ଏବଂ ଅର୍ଥ ଉପାର୍ଜନର ନୂତନ ମାଧ୍ୟମ ମଧ୍ୟ ଗ୍ରହଣ କରିପାରନ୍ତି। ଆଜି ଆପଣମାନେ ମଙ୍ଗଳ ଗ୍ରହଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ନିଜ ଗୃହକୁ ଗୃହପାଳିତ ପଶୁ ଏବଂ ପକ୍ଷୀ ଆଣିପାରନ୍ତି ଏବଂ ନିଜ ପିତାଙ୍କ ବ୍ୟବସାୟର ଭାର ମଧ୍ୟ ଗ୍ରହଣ କରିପାରନ୍ତି। ଆଜି ଆପଣମାନେ ଶୁକ୍ର ଗ୍ରହଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ନିଜର ପରାକ୍ରମ ଦ୍ୱାରା ଅନେକ ସମସ୍ୟାର ସମାଧାନ କରିବେ ଏବଂ ନୀଚପଦସ୍ଥ କର୍ମଚାରୀମାନଙ୍କ ପାଇଁ ଆଜି ଆପଣମାନେ ଲାଭାନ୍ୱିତ ହୋଇପାରନ୍ତି। ଆଜି ଆପଣମାନେ ବୁଧ ଗ୍ରହଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ନିଜର ବିଚାରଧାରାକୁ ନେଇ ସାମାଜିକ କ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ନିଜ ପାଇଁ କିଛି ଆଭୂଷଣ ମଧ୍ୟ କ୍ରୟ କରିପାରନ୍ତି। ଆଜି ଆପଣମାନେ ଚନ୍ଦ୍ରଗ୍ରହଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଦୀର୍ଘ ଦିନର ସ୍ୱପ୍ନକୁ ବାସ୍ତବିକ ରୂପରେଖ ଦେବେ ଏବଂ ନିଜର ସ୍ୱଭାବକୁ ନେଇ ପାରିବାରିକ କ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ଆଜି ଆପଣମାନେ ସୂର୍ଯ୍ୟଗ୍ରହଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଭୋଗ ଏବଂ ବ୍ୟସନ ପାଇଁ ଅଯଥାରେ ଅର୍ଥ ବ୍ୟୟ କରିବେ ଏବଂ କୌଣସି କାର୍ଯ୍ୟ ନିମନ୍ତେ ରାଜଦଣ୍ଡ ମଧ୍ୟ ଭୋଗିପାରନ୍ତି। ଆଜି ଆପଣମାନେ ବୁଧ ଗ୍ରହଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଆର୍ଥିକ ଲାଭାନ୍ୱିତ ହେବେ ଏବଂ ନିଜର ମନସ୍କାମନା ପୂର୍ତ୍ତି ମଧ୍ୟ ହୋଇପାରେ। ଆଜି ଆପଣମାନେ ଶୁକ୍ର ଗ୍ରହଙ୍କ ବୀଜମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ସାମାଜିକ କ୍ଷେତ୍ରରେ ନିଜର କର୍ମକୁ ନେଇ ପ୍ରଶଂସିତ ହେବେ ଏବଂ ପ୍ରଶାସନିକ କ୍ଷେତ୍ରରେ ନିଜର କର୍ମଦକ୍ଷତାକୁ ନେଇ ଉଚ୍ଚ ପଦବୀ ମଧ୍ୟ ପ୍ରାପ୍ତ କରିପାରନ୍ତି। ଆଜି ଆପଣମାନେ ମଙ୍ଗଳ ଗ୍ରହଙ୍କ ବୀଜମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନେ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ପାଇବେ ଏବଂ ଆଗକୁ ବଢ଼ିବା ପାଇଁ ଭାଗ୍ୟ ସାଥ ଦେବ। ଆଜି ଆପଣମାନେ ବୃହସ୍ପତି ଗ୍ରହଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ଆଳସ୍ୟତାକୁ ନେଇ ଦିନଟି ଅତିବାହିତ କରିବେ ଏବଂ ନିଜର କାର୍ଯ୍ୟକୁ ନେଇ ବିଭିନ୍ନ ପ୍ରକାର ବିରୋଧାତ୍ମକ ଆଚରଣ ମଧ୍ୟ ସହ୍ୟ କରିବାକୁ ପଡ଼ିପାରେ। ଆଜି ଆପଣମାନେ ଶନି ଗ୍ରହଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚେଷ୍ଟା କରିବେ ଏବଂ ହରେଇଥିବା ସମ୍ପତ୍ତି ମଧ୍ୟ ଫେରି ପାଇବାର ଯୋଗ ରହିଛି। ଆଜି ଆପଣମାନେ ଶନି ଗ୍ରହଙ୍କ ବୀଜ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ନିଜର ଅବହେଳା ନିମନ୍ତେ ବ୍ୟକ୍ତିଗତ ଦ୍ରବ୍ୟ ଚୋରି ହୋଇପାରେ ଏବଂ ଦୁର୍ଘଟଣା ଦ୍ୱାରା ଅଙ୍ଗହାନି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆଜି ଆପଣମାନେ ବୃହସ୍ପତି ଗ୍ରହଙ୍କ ବୀଜମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷରାଶି ଠାରୁ ଆରମ୍ଭ କରି ମୀନରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ସମୟରେ ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା, କ'ଣ ରହିଛି ସେମାନଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତାର ପ୍ରତିକାର। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଯେଉଁ ବ୍ୟକ୍ତିଙ୍କ ବିଷୟରେ ଜାଣିବା ପାଇଁ ଆମକୁ ଫୋନ୍ କରୁଛନ୍ତି, ଫୋନ୍ କରିବା ପୂର୍ବରୁ ସେହି ବ୍ୟକ୍ତିଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ଆମକୁ ଫୋନ୍ କରନ୍ତୁ। ଆମ ସହିତ ଆଲୋଚନା କରିବା ସମୟରେ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ର ସ୍ପିକରକୁ ମଧ୍ୟ ଅଫ୍ କରିଦିଅନ୍ତୁ, ଯାହାଫଳରେ ଭଲ ଭାବରେ ଆପଣମାନେ ଆମ ସହିତ ଆଲୋଚନା କରିପାରିବେ ଏବଂ ଆପଣଙ୍କ ସମସ୍ୟାର ପ୍ରତିକାର ମଧ୍ୟ ଆମେ ଆପଣଙ୍କୁ କହିପାରିବୁ। ବର୍ତ୍ତମାନ ସମୟରେ ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଆଲୋଚନା କରିବା କ'ଣ ରହିଛି ତାଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା। ଢେଙ୍କାନାଳରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ସୁକାନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ସାର୍, ମୋ ପୁଅ ବିଷୟରେ ମୁଁ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
1990 ମସିହା ଅଗଷ୍ଟ 1 ତାରିଖ।
1 ଅଗଷ୍ଟ 1990।
ରାତି, ବୁଧବାର ରାତି 7ଟା 10।
7ଟା 10 ମିନିଟ୍। ଜନ୍ମସ୍ଥାନ?
ଜନ୍ମସ୍ଥାନ ଢେଙ୍କାନାଳ।
ଢେଙ୍କାନାଳ।
ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ପୁଅଟା ଟିକେ ତା ଦେହ ପା ଟିକେ ଭଲ ରହୁନି, ତାପରେ ତା ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛି।
ଯଦି ଦେଖିବା ତାହେଲେ ପୁଅର ହେଉଛି ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି ଏବଂ କୁମ୍ଭ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ରଙ୍କ ମହାଦଶା ଚାଲିଛନ୍ତି। ଶୁକ୍ରଙ୍କ ମହାଦଶାରେ ଶନିଙ୍କ ଅନ୍ତର୍ଦଶା ଚାଲିଥିବା ହେତୁ, ଯେହେତୁ ଜନ୍ମ ଜାତକରେ ବାଧକାଧିପତି ଶୁକ୍ର ଏବଂ ଲଗ୍ନାଧିପତି ଏବଂ ଦ୍ୱାଦଶାଧିପତି ଶନି ହେଇଥିବା ହେତୁ ଶାରୀରିକ କ୍ଷେତ୍ରରେ ଗତ 2025 ମସିହା ସେପ୍ଟେମ୍ବର ମାସ 16 ତାରିଖ ଠାରୁ ଆରମ୍ଭ କରି ଆସନ୍ତା 2028 ମସିହା ନଭେମ୍ବର ମାସ 16 ତାରିଖ ପର୍ଯ୍ୟନ୍ତ ଶାରୀରିକ ଅସୁସ୍ଥତା ଅନୁଭବ କରିବାର ଯଥେଷ୍ଟ ସମ୍ଭାବନା ରହୁଛି। ପ୍ରତିକାରଟିଏ କହୁଛି, ତାଙ୍କୁ କରିବା ପାଇଁ କୁହନ୍ତୁ। ତାଙ୍କୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ମା କାଳୀଙ୍କ କବଚକୁ ପାଠ କରନ୍ତୁ, ଯାହାଫଳରେ ସୁନିଶ୍ଚିତ ଭାବରେ ଶାରୀରିକ କ୍ଷେତ୍ରରେ ସୁସ୍ଥତା ଅନୁଭବ କରିପାରନ୍ତି। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଗୋଠପାଟଣାରୁ ଯୋଡ଼ି ହୋଇଯାଇଛନ୍ତି ଆମ ସହିତ ସ୍ନେହାଲତା। ଆଜ୍ଞା କୁହନ୍ତୁ। ନମସ୍କାର।
ମୋ ପୁଅର ଜାଣିବାକୁ ଚାହୁଁଥିଲି।
କୁହନ୍ତୁ, ପୁଅର ଜନ୍ମ ତାରିଖ।
ମୋ ପୁଅର 12/4/94 ମସିହା ମଙ୍ଗଳବାର 9:28 PM। Haridaspur, Chandikhol Haridaspur.
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
କ୍ୟାରିୟର ଆଉ ମ୍ୟାରେଜ।
ଯଦି ଦେଖିବା ଆପଣଙ୍କ ପୁଅର ହେଉଛି ଦ୍ୱିଜା ନକ୍ଷତ୍ର, ମେଷ ରାଶି ଏବଂ ବିଛା ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ମଙ୍ଗଳଙ୍କ ମହାଦଶାରେ ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବର୍ତ୍ତମାନ ସମୟ ସେତେଟା ଭଲ ନାହିଁ। 2026 ମସିହା ଅକ୍ଟୋବର ମାସ 22 ତାରିଖ ପରେ ସୁନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଉନ୍ନତି ସହିତ ବୈବାହିକ କାର୍ଯ୍ୟ ନିମନ୍ତେ ସମୟ ଆରମ୍ଭ ହୋଇଯାଉଛି। ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଶଶାଙ୍କ। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ଟିକେ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା କୁହନ୍ତୁ, ଝିଅର ଜନ୍ମ ତାରିଖ।
ସାର୍, 6/5/1993।
ଆଜ୍ଞା।
ସାର୍,
ଜନ୍ମ ସମୟ?
ଭୁବନେଶ୍ୱର। ଜନ୍ମ ଭୁବନେଶ୍ୱର।
ଜନ୍ମ ସମୟ?
ସମୟ ସାର୍ ସକାଳ 6ଟା 58।
ଜନ୍ମସ୍ଥାନ ଭୁବନେଶ୍ୱର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଝିଅର ବାହାଘର ବିଷୟରେ।
ଆଜ୍ଞା, ଯଦି ଦେଖିବା ତାହେଲେ ଆପଣଙ୍କ ଝିଅର ହେଉଛି ବିଶାଖା ନକ୍ଷତ୍ର, ତୁଳା ରାଶି ଏବଂ ବୃଷ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନିଙ୍କ ମହାଦଶାରେ ବୃହସ୍ପତିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଜନ୍ମ ଜାତକକୁ ଯଦି ଆମେ ବିଚାର କରିବା, ଆସନ୍ତା 2026 ମସିହା, 2026 ମସିହା ନଭେମ୍ବର ମାସ 24 ତାରିଖ ପରେ ବୈବାହିକ କାର୍ଯ୍ୟ ନିମନ୍ତେ ସମୟ ଆରମ୍ଭ ହୋଇଯାଉଛି, ଯାହାକି 2027 ମସିହା ଜୁନ୍ ଜୁଲାଇ ମାସ ମଧ୍ୟରେ ଝିଅର ବୈବାହିକ କାର୍ଯ୍ୟ ସମ୍ପାଦନ ହୋଇଯାଇପାରେ। ପ୍ରତିକାରଟିଏ କହୁଛି କରିବା ପାଇଁ ଝିଅକୁ କୁହନ୍ତୁ। ଝିଅକୁ କହିବେ ଗୋଟିଏ ମାସପର୍ଣ୍ଣି ଗଛ ଏବଂ ଗୋଟିଏ ସୁଗନ୍ଧି ଗଛ ଆଣି ଘରର ପୂର୍ବ ଉତ୍ତର ଐଶାନ୍ୟ କୋଣରେ ରଖି ସୁଗନ୍ଧି ଗଛରେ ଲାଲ ଫୁଲ ଏବଂ ମାସପର୍ଣ୍ଣି ଗଛରେ ଧଳା ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରୁ, ଯାହାଫଳରେ ଶୀଘ୍ରାତିଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ବ୍ରହ୍ମପୁରରୁ ସୁଜାତା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍ତେ।
ନମସ୍କାର।
ଆଜ୍ଞା, ମୋ ପୁଅର ମତଲବ ପାଠ ପଢା ବିଷୟରେ ଟିକେ ପଚାରିବାର ଥିଲା।
କୁହନ୍ତୁ, ପୁଅର ଜନ୍ମ ତାରିଖ।
ପୁଅର ଜନ୍ମ ତାରିଖ 22 ନଭେମ୍ବର 22, 2008। ଦିଲ୍ଲୀରେ ଜନ୍ମ।
ଜନ୍ମ ସମୟ?
10ଟା 10, ସକାଳ 10ଟା 10।
ଦିଲ୍ଲୀରେ ଜନ୍ମ।
ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପଢ଼ାପଢ଼ି ବିଷୟରେ?
ସେ ବହୁତ ଭଲ ପଢୁଥିଲା, ହମେଶା 95 ଏବଭ ରଖିବାର। ଲେକିନ ଏବେ ତାର ପାଠ ପଢାରେ ଟିକେ ଇଣ୍ଟରେଷ୍ଟ ଆସୁନି, ସେ ଧ୍ୟାନ ଏକା ଦଉନି ପାଠ ପଢାରେ।
ଯଦି ଦେଖିବା ତାହେଲେ ତାର ହେଉଛି, ଆଜ୍ଞା,
+2 ସେକେଣ୍ଡ ଇୟର କମର୍ସ ନେଇଛି।
ଯଦି ଦେଖିବା ତାହେଲେ ତାର ହେଉଛି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି ଏବଂ ମକର ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ମଙ୍ଗଳଙ୍କ ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବର୍ତ୍ତମାନ ପଢ଼ାପଢ଼ି ସେତେଟା ଭଲ କରିବ ନାହିଁ। ଆର ମୁଖ୍ୟ କାରଣ ହେଉଛି ନିଜର ଦିନଚର୍ଯ୍ୟା ଏବଂ ବିଭିନ୍ନ ପ୍ରକାର ଯେଉଁ ମାନସିକତାରେ ତାର ପରିବର୍ତ୍ତନ ହେଇଯାଇଛି ଏବଂ ବିଭିନ୍ନ ପ୍ରକାର କୁଭାବନାକୁ ନେଇ ସେ ଯେ ବର୍ତ୍ତମାନ ସମୟରେ ଚାଲୁଛି, ତେଣୁକରି ଏଇଭଳି ସମସ୍ୟା ଦେଖାଦେଉଛି, ଯାହାକି ଆସନ୍ତା 2027 ମସିହା ଅଗଷ୍ଟ ମାସ 18 ତାରିଖ ପର୍ଯ୍ୟନ୍ତ ରହିବାର ଯଥେଷ୍ଟ ସମ୍ଭାବନା ରହୁଛି। ପରବର୍ତ୍ତୀ ମୁହୂର୍ତ୍ତରେ କିଛିଟା ପରିବର୍ତ୍ତନ ହେଇଯାଇପାରେ। ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ କ'ଣ କରିବ ନା ଯୋଗ କରୁ ଏବଂ ତା ସହିତ ମା କାଳୀଙ୍କ ସ୍ତବ ପାଠ କରୁ, ଯାହାଫଳରେ ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେଇପାରେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଢେଙ୍କାନାଳରୁ ଅଶୋକ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ଆଜ୍ଞା, ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା କୁହନ୍ତୁ, ପୁଅର ଜନ୍ମ ତାରିଖ?
17/2/1994।
18/2/1994।
ରାତ୍ର 8ଟା 28 ମିନିଟ୍।
ଜନ୍ମସ୍ଥାନ?
ଆଠଗଡ଼ ମେଡିକାଲ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅର ବିବାହ ବିଷୟରେ, ଆଉ ଗୋଟେ ଜାଗାରେ ସର୍ଭିସ କରୁଛି, ସେଟା ଅଲଗା ଜାଗାକୁ ପ୍ରମୋସନ ହବ।
ଯଦି ଦେଖିବା ତାହେଲେ ତାର ହେଉଛି କୃତିକା ନକ୍ଷତ୍ର, ବୃଷ ରାଶି ଏବଂ କନ୍ୟା ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟ ଚାଲିଛନ୍ତି ରାହୁ ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯଦି ଜନ୍ମ ଜାତକକୁ ବିଚାର କରିବା, ବର୍ତ୍ତମାନ ସମୟରେ କର୍ମକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହୁଛି ଏବଂ ତା ସହିତ ବୈବାହିକ କାର୍ଯ୍ୟ ମଧ୍ୟ ସମ୍ପାଦନ ହେଇଯିବ, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ସିକିମରୁ ସୁଦାମା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ମୁଁ ସିକିମରୁ କହୁଥିଲି।
ହଁ।
ପୁଅର ଆଜି ବାର୍ଥଡେ ଥିଲା, 14 ଅଗଷ୍ଟ 2022।
14
14 ଅଗଷ୍ଟ 2022।
2022। ଜନ୍ମ ସମୟ?
12ଟା 2 ସାର୍।
12ଟା 2, ଦିନ ନା ରାତି?
2। ଦିନ, ରାତି।
ଆଜ୍ଞା। ଜନ୍ମସ୍ଥାନ?
ଜନ୍ମସ୍ଥାନ ଭଦ୍ରକ ବାସୁଦେବପୁର।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆକ୍ଚୁଆଲି ସାର୍ କଣ ହଉଛି, ପୁଅ ସବୁବେଳେ ମାନେ ବଦମାସ ହଉଛି, ମାନେ ପାଠ ପଢା ଠିକ ଠାକ, କିନ୍ତୁ ବଦମାସ ଟିକେ, ବଦମାସ ଅଧିକ ହଉଛି, ମାନେ ଚିଡି ଚିଡା ହେଇଯାଉଛି, ଇରିଟେଡ ହଉଛି।
ଯଦି ଦେଖିବା ତାହେଲେ ତାର ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି ଏବଂ ବିଛା ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟ ଚାଲିଛନ୍ତି ବୃହସ୍ପତିଙ୍କ ମହାଦଶା। ତାକୁ ଯେତେବେଳେ ପର୍ଯ୍ୟନ୍ତ 6 ବର୍ଷ 11 ମାସ 27 ଦିନ ହେଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏଇଭଳି ସ୍ୱଭାବ ଲାଗି ରହିବ। ପରବର୍ତ୍ତୀ ମୁହୂର୍ତ୍ତରେ ସୁନିଶ୍ଚିତ ଭାବରେ ତା ସ୍ୱଭାବରେ ପରିବର୍ତ୍ତନ ଆସିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଦଶପଲ୍ଲାରୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ସନ୍ତୋଷିନୀ। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ଝିଅ ବିଷୟରେ, ଝିଅର ଜନ୍ମ ତାରିଖ ହେଲା 9/10/2014।
ଆଜ୍ଞା।
ତା ଜନ୍ମ ସମୟ ହେଲା ଦିନ 11ଟା 35।
ହଁ।
ସ୍ଥାନ ଦଶପଲ୍ଲା।
ଦଶପଲ୍ଲା।
ସାର୍, ସିଏ ଟିକେ ପାଠ ପଢାରେ ଏତେ ମନ ଦଉନି, ଟିକେ ଜିଦି କରୁଛି। ଆଉ ତାର ଆଗକୁ କଣ କେମିତି ପାଠ ପଢିବ, ତା ଭବିଷ୍ୟତ କଣ?
ଯଦି ଦେଖିବା ତାହେଲେ ତାର ହେଉଛି ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି ଏବଂ ଧନୁଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ରଙ୍କ ମହାଦଶାରେ ମଙ୍ଗଳଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ସେ ସୁନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ଭଲ ଅଧ୍ୟୟନ କରିବ। 2027 ମସିହା ଅଗଷ୍ଟ ମାସ 2 ତାରିଖ ପରେ ତାର ଅଧ୍ୟୟନ କ୍ଷେତ୍ରରେ ରୁଚି ବୃଦ୍ଧି ପାଇବ, କୌଣସି ପ୍ରକାର ଅସୁବିଧା ନାହିଁ। ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କହିବେ ସେ ପ୍ରତ୍ୟେକ ଦିନ ମା ନୀଳ ସରସ୍ୱତୀଙ୍କ ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ମାଙ୍କ ଆଶୀର୍ବାଦରୁ ସୁନିଶ୍ଚିତ ଭାବରେ ଅଧ୍ୟୟନ କ୍ଷେତ୍ରରେ ସେ ଉନ୍ନତି ଲାଭ କରିପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଯାଜପୁରରୁ ମୋନାଲିସା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ଭାଇ ବିଷୟରେ ଜାଣିବାକୁ ଚାହୁଁଥିଲି, ଗୋଟେ ବୋଲି ଭାଇ ତ, ସେ ବାବା ମାଆଙ୍କ ଦେହ ପା ଖରାପ ରହୁଛି, ସେ ଟେନସନରେ ରହୁଛି। ତା ଚାକିରି ବିଷୟରେ ଜାଣିବାକୁ ଚାହୁଁଥିଲି।
କୁହନ୍ତୁ ଭାଇର ଜନ୍ମ ତାରିଖ।
ଜୁଲାଇ 22, 1996, ରବିବାର, ରାତି 11ଟା 22 ମିନିଟରେ, ସ୍ଥାନ କଟକ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତା ଚାକିରି ବିଷୟରେ ଜାଣିବାକୁ ଚାହୁଁଛି, ତା ଭବିଷ୍ୟତ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଯଦି ଦେଖିବା ତାହେଲେ ତାର ହେଉଛି ଚିତ୍ରା ନକ୍ଷତ୍ର, କନ୍ୟା ରାଶି ଏବଂ ମେଷ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତିଙ୍କ ମହାଦଶାରେ ବୁଧଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଜନ୍ମ ସମୟକୁ ଏବଂ ଜନ୍ମ ଜାତକକୁ ଯଦି ଆମେ ବିଚାର କରିବା, ଜନ୍ମ ଜାତକ ଦଶା ଅନ୍ତର୍ଦଶାକୁ ଯଦି ଆମେ ବିଚାର କରିବା, ତାହେଲେ ସମୟ ବର୍ତ୍ତମାନ ସମୟରେ ସେତେଟା ଭଲ ନାହିଁ। ବିଭିନ୍ନ ପ୍ରକାର ଅସୁବିଧା ଦେଇ ଆପଣଙ୍କ ଭାଇ ଗତି କରିବେ। କିନ୍ତୁ 2026 ମସିହା ଏପ୍ରିଲ ମାସ ପରେ କିଛିଟା ପରିବର୍ତ୍ତନ ଆସିପାରେ। ପ୍ରତିକାରଟିଏ କହୁଛି, ତାଙ୍କୁ କରିବା ପାଇଁ କୁହନ୍ତୁ। ତାଙ୍କୁ କୁହନ୍ତୁ ସେ ପ୍ରତ୍ୟେକ ଦିନ କ'ଣ କରିବେ ନା ମଙ୍ଗଳ ଗ୍ରହଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ, ଯାହାଫଳରେ ନିଜର ଦକ୍ଷତା ଅନୁସାରେ କ୍ଷମତା ପ୍ରାପ୍ତ କରିବା ପାଇଁ ସୁଯୋଗ ପାଇପାରିବେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ପାରଳାଖେମୁଣ୍ଡିରୁ ସୁରେଶ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ। ହ୍ୟାଲୋ, ହ୍ୟାଲୋ,
ମୋ ଝିଅର ଜାତକ ବିଷୟ ନେଇ
ଆପଣଙ୍କ ଟିଭିର ଭଲ୍ୟୁମକୁ ପ୍ରଥମରେ ମ୍ୟୁଟ୍ କରନ୍ତୁ।
ଝିଅର ଜାତକ ବିଷୟ, ଝିଅର ଜନ୍ମ ଜାତକ ବିଷୟ ନେଇ ପଚାରିବା ପାଇଁ ଚାହୁଁଛି।
ଆଜ୍ଞା ପଚାରିବେ ଯେ ପ୍ରଥମରେ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ। ଆଜ୍ଞା କୁହନ୍ତୁ ଝିଅର ଜନ୍ମ ତାରିଖ।
ଆଜ୍ଞା। 31/3/2003, 31/3/2003, ରାତ୍ର 11 ଘଣ୍ଟା ସମୟ।
ଜନ୍ମସ୍ଥାନ?
ଶ୍ରୀକାକୁଲମ ଜିଲ୍ଲା ପାଲକୋଣ୍ଡା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଝିଅର ଭବିଷ୍ୟତ, ଚାକିରି ଆଉ ମ୍ୟାରେଜ ବିଷୟ ନେଇକି।
ସେ ପଢ଼ାପଢ଼ି କ'ଣ କରିଛି?
ପିଜି କେମିଷ୍ଟ୍ରି ସରିଛି ଏବେ ମାସେ ହେଲା।
ବର୍ତ୍ତମାନ ସମୟରେ କ'ଣ ସରିଲାଣି ପାଠପଢ଼ା?
ପାଠପଢା ସରିଲା। ପାଠପଢା ସରିଲା, ଘରେ ଅଛି ଝିଅ।
ଯଦି ଦେଖିବା ତାହେଲେ ତାର ହେଉଛି ଉତ୍ତରା ଭାଦ୍ରପଦ ନକ୍ଷତ୍ର, ମୀନ ରାଶି ଏବଂ ବିଛା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧଙ୍କ ମହାଦଶାରେ ରବିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ତାକୁ ପ୍ରୟାସ ଜାରି ରଖିବା ପାଇଁ କୁହନ୍ତୁ। ବର୍ତ୍ତମାନ ସମୟରେ କର୍ମ କରିବା ପାଇଁ ଅତ୍ୟନ୍ତ ଭଲ ସମୟ ଚାଲିଛି, ଯାହାକି 2026 ମସିହା ମେ ମାସ 21 ତାରିଖ ଠାରୁ ଆସିଲାଣି। ଏହା ଆସନ୍ତା 2028 ମସିହା ଅଗଷ୍ଟ ମାସ 26 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 2028 ମସିହା ଅଗଷ୍ଟ ମାସ 26 ତାରିଖ ପରେ ତାର ବୈବାହିକ କାର୍ଯ୍ୟ ମଧ୍ୟ ସମ୍ପାଦନ ହେଇଯିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଦଶପଲାରୁ ସନ୍ତୋଷ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
19/8/2007।
19/8/2007। ଜନ୍ମ ସମୟ?
ଭୋର 5ଟା 50।
ଭୋର 5ଟା 50 ମିନିଟ୍। ଜନ୍ମସ୍ଥାନ?
ଦଶପଲ୍ଲା।
ଦଶପଲ୍ଲା। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ପୁଅ ଏବେ +3 କଣ୍ଟିନ୍ୟୁ କରୁଛି, ଆର୍ଟ୍ସରେ ପଢୁଛି। ସାର୍, ତାର କ'ଣ ଫ୍ୟୁଚର କେମିତି, ସରକାରୀ ଚାକିରି ଅଛି ନା ନାହିଁ, କ'ଣ କେମିତି ଆଗକୁ କୋଉ ଲାଇନରେ ଗଲେ ଭଲ ହବ ସେ?
ଯଦି ଦେଖିବା ତାହେଲେ ତାର ହେଉଛି ସ୍ୱାତି ନକ୍ଷତ୍ର, ତୁଳା ରାଶି ଏବଂ ସିଂହ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତିଙ୍କ ମହାଦଶାରେ ବୁଧଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଜନ୍ମଜାତକୁ ଯଦି ଆମେ ବିଚାର କରିବା, ସେ କର୍ମ କରିବା ଅପେକ୍ଷା ବ୍ୟବସାୟ ଯଦି କରେ ଜୀବନରେ ଅନେକ ଉନ୍ନତି ସେ ଲାଭ କରିପାରିବ। ତେଣୁକରି ତାକୁ ପ୍ରୋତ୍ସାହିତ କରନ୍ତୁ ସେ ବ୍ୟବସାୟିକ କ୍ଷେତ୍ରକୁ ନେଇ ଆଗକୁ ବଢ଼ିବା ପାଇଁ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଝାରସୁଗୁଡ଼ାରୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ବିନତା। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ମୁଇଁ ଝିଅ ବିଷୟରେ ଜାଣିବାର ଲାଗି ଚାହୁଁଛେ।
କୁହନ୍ତୁ ଝିଅର ଜନ୍ମ ତାରିଖ।
ମେ 28 ତାରିଖ 96, 1996। ଆଉ ତାର ମ୍ୟାରେଜ ଫେରେଜ ଟିକେ ଆଉ ତାର ଭବିଷ୍ୟତ ଚାକିରି ବିଷୟ ଟିକେ।
ଆଜ୍ଞା, ଜନ୍ମ ସମୟ ଜନ୍ମ ସ୍ଥାନ କୁହନ୍ତୁ।
10:28, ଝାରସୁଗୁଡ଼ା। ରାତି।
ରାତି 10ଟା 28।
ହଁ ସାର୍।
ଝାରସୁଗୁଡ଼ା।
ଆଜ୍ଞା ସାର୍।
ଯଦି ଦେଖିବା ତାହେଲେ ଝିଅର ହେଉଛି ମଘା ନକ୍ଷତ୍ର, ସିଂହ ରାଶି ଏବଂ ମକର ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଚନ୍ଦ୍ରଙ୍କ ମହାଦଶାରେ ବୃହସ୍ପତିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବର୍ତ୍ତମାନ ବୈବାହିକ କାର୍ଯ୍ୟ ନିମନ୍ତେ ସମୟ ଚାଲିଛି, ଯାହାକି ଆସନ୍ତା 2028 ମସିହା ଅକ୍ଟୋବର ମାସ 26 ତାରିଖ ପର୍ଯ୍ୟନ୍ତ ରହିବ।
ପ୍ରତିକାରଟିଏ କହୁଛି କରିବା ପାଇଁ ଝିଅକୁ କୁହନ୍ତୁ। ଝିଅକୁ କହିବେ ସେ ପ୍ରତ୍ୟେକ ଦିନ କ'ଣ କରିବ ନା ମା ଭୁବନେଶ୍ୱରୀଙ୍କ ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ଶୀଘ୍ରାତି ଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ପୁରୀରୁ ଯୋଗେନ୍ଦ୍ର ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ। ହ୍ୟାଲୋ।
ଆଜ୍ଞା।
କୁହନ୍ତୁ।
ନମସ୍କାର।
ନମସ୍କାର।
ପୁଅ ବିଷୟରେ ଟିକେ ଜାଣିବି ଆଉ।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
15/8/2019।
15/8/2019।
ଆଜ୍ଞା।
ଜନ୍ମ ସମୟ?
ରାତ୍ରି 9:47।
ରାତି 9ଟା
47।
ଜନ୍ମସ୍ଥାନ?
ପୁରୀ।
ପୁରୀ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ପାଠପଢ଼ା ବିଷୟରେ, ଭବିଷ୍ୟତ ଟିକେ କହିବେ ଆଉ କଣ କରିବ।
ଯଦି ଦେଖିବା ତାହେଲେ ତାର ହେଉଛି ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି ଏବଂ ମେଷଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁଙ୍କ ମହାଦଶାରେ ବୃହସ୍ପତିଙ୍କ ଅନ୍ତର୍ଦଶା ଚାଲିଛନ୍ତି। 2028 ମସିହା ଫେବୃଆରୀ ମାସ 18 ତାରିଖ ପର୍ଯ୍ୟନ୍ତ ତାର ସ୍ୱଭାବ ଅତ୍ୟନ୍ତ କ୍ରୂର ସ୍ୱଭାବର ରହିବ, କାହାରି କଥା ଶୁଣିବ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ କିଛିଟା ପରିବର୍ତ୍ତନ ଆସିବ, କିନ୍ତୁ ଆଗାମୀ ଭବିଷ୍ୟତ ଅତ୍ୟନ୍ତ ଭଲ ରହିଛି। ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଇଯାଇଛନ୍ତି ଅଜୟ। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍ ମୋର ଡେଟ୍ ଅଫ୍ ବାର୍ଥ ହେଉଛି 6 ଅଗଷ୍ଟ 1983 ମସିହା।
ଆଜ୍ଞା।
ଆଉ ରାତି 1:25।
ଆଜ୍ଞା, ରାତି ପାଇଲେ ଆଜ୍ଞା 6 ତାରିଖ ନା 7 ତାରିଖ?
7 ତାରିଖ ହେବ ସାର୍, ରାତି ପାଇଲେ।
ଆଜ୍ଞା, ଜନ୍ମସ୍ଥାନ?
ସାର୍ ମୋର ଜନ୍ମସ୍ଥାନ ପୁରୀ ସାର୍।
ପୁରୀ। ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ମୁଁ ମୋର ଫ୍ୟୁଚରରେ କ୍ୟାରିୟର ପ୍ରୋଗ୍ରେସ ବିଷୟରେ ଜାଣିବା, ମୁଁ କେବେ କ୍ୟାରିୟରରେ ପ୍ରମୋସନ ହେରିକା ହବ, ଆଉ କଣ ମୋର ଫ୍ୟୁଚର ଗୋଲ ମୁଁ କେବେ ଆଚିଭ କରିବି, ସେଟା ଜାଣିବାକୁ ଚାହୁଁଛି।
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧଙ୍କ ମହାଦଶାରେ ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। 2028 ମସିହା ଜାନୁଆରୀ ମାସ 20 ତାରିଖ ପରେ ଭାଗ୍ୟ ଆପଣଙ୍କୁ ଅନେକ ସଫଳତା ଦେବ, ଯାହାକି ଆସନ୍ତା 2033 ମସିହା ଜାନୁଆରୀ ମାସ 5 ତାରିଖ ପର୍ଯ୍ୟନ୍ତ ଏହି ସୁବର୍ଣ୍ଣ ସୁଯୋଗ ଆପଣଙ୍କର ରହିବ। ଏହି ସମୟ ମଧ୍ୟରେ ବିଭିନ୍ନ ପ୍ରକାରର ପଦପଦବୀ ଠାରୁ ଆରମ୍ଭ କରି ଆର୍ଥିକ କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ଆପଣଙ୍କର ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଭୁବନେଶ୍ୱରରୁ ରୋଜାଲିନ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ମୋ ହଜବେଣ୍ଡଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା କୁହନ୍ତୁ, ଆପଣଙ୍କ ସ୍ୱାମୀଙ୍କର ଜନ୍ମ ତାରିଖ?
ଜନ୍ମ ତାରିଖ 9/9/1996।
9/9/1996। ଜନ୍ମ ସମୟ?
ଜନ୍ମ ସମୟ 1:55 ରାତି।
ରାତି 1:55। ରାତି ପାଇଲେ 9 ତାରିଖ ନା 10 ତାରିଖ?
ରାତି ପାହିଲେ 10 ତାରିଖ।
ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ଅଲଣା, ଜଗତସିଂହପୁର।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଦେହ ଟିକେ ଭଲ ରହୁନି, ଆଉ ପ୍ରାୟତଃ ଆକ୍ସିଡେଣ୍ଟ ହଉଛି, ଗାଡି ଆକ୍ସିଡେଣ୍ଟ 2 ଥର ହେଇଗଲାଣି, ପ୍ରତିବର୍ଷ ଗୋଟେ ଗୋଟେ ଥର ଏମିତି ହଉଛି।
ଆଜ୍ଞା, ଯଦି ଦେଖିବା ତାହେଲେ ଆପଣଙ୍କ ସ୍ୱାମୀଙ୍କର ହେଉଛି ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି ଏବଂ କର୍କଟ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ରଙ୍କ ମହାଦଶାରେ ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। 2023 ମସିହା ମେ ମାସ 10 ତାରିଖ ପରଠାରୁ ସମୟ ଆଦୌ ଭଲ ଚାଲି ନାହିଁ, ଯାହାକି ଆସନ୍ତା 2027 ମସିହା ଜୁଲାଇ ମାସ 10 ତାରିଖ ପର୍ଯ୍ୟନ୍ତ ଏଇଭଳି ସମୟ ଚାଲିବ। ତେଣୁକରି ପ୍ରତିକାରଟିଏ କହୁଛି କରିବା ପାଇଁ ସ୍ୱାମୀଙ୍କୁ କୁହନ୍ତୁ। ସ୍ୱାମୀଙ୍କୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ମା ଭୁବନେଶ୍ୱରୀଙ୍କ ସ୍ତୋତ୍ରକୁ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ନିଜର ଯେଉଁ ଘରର ଇଷ୍ଟଦେବୀ ରହିଛନ୍ତି ତାଙ୍କ ମନ୍ତ୍ରକୁ ପ୍ରତ୍ୟେକ ଦିନ ଏକମାଳା ଜପ କରନ୍ତୁ, ଯାହାଫଳରେ ଯେଉଁ ବିଭିନ୍ନ ପ୍ରକାର ଅଚାନକ ବିପତ୍ତି ଆସୁଛି ସେ ସମସ୍ୟାର ସମାଧାନର ରାସ୍ତା ମିଳିଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି କୋରାପୁଟରୁ ପରାଶର ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ପୁଅର ଜନ୍ମ ତାରିଖ 17/3/2000 ମସିହା।
ପୁଣି ଥରେ କୁହନ୍ତୁ।
17/3/2000 ମସିହା। ରାତି 9ଟା ବେଳକୁ ଆଜ୍ଞା।
ଜନ୍ମସ୍ଥାନ କୁହନ୍ତୁ।
କୋରାପୁଟ ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅର ଏ ଚାକିରି ବାକିରି ଆଜ୍ଞା, ଆଉ ମ୍ୟାରେଜ କେବେ ହେବ ଜାଣିବାକୁ ଚାହୁଁଛୁ।
ସେ ବର୍ତ୍ତମାନ କ'ଣ କରୁଛି?
ସେ ବିଏସସି କରି କରି ଆଜ୍ଞା ୟୁପିଏସସି ଆଉ ଓପିଏସସି ପାଇଁ ଟ୍ରାଏ କରୁଛି ଆଜ୍ଞା।
ଯଦି ଦେଖିବା ତାହେଲେ ତାର ହେଉଛି ମଘା ନକ୍ଷତ୍ର, ସିଂହ ରାଶି ଏବଂ ତୁଳା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ରଙ୍କ ମହାଦଶାରେ କେତୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ସୁନିଶ୍ଚିତ ଭାବରେ 2027 ମସିହା ମଧ୍ୟଭାଗ ପରେ ସିଏ କର୍ମକ୍ଷେତ୍ର ନିଯୁକ୍ତି ପ୍ରାପ୍ତ କରିବା ପାଇଁ ସୁଯୋଗ ପ୍ରାପ୍ତ କରିପାରିବ। ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କହିବେ ସେ ପ୍ରତ୍ୟେକ ଦିନ ମା କମଳାତ୍ମିକାଙ୍କ ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ଆଗାମୀ ଭବିଷ୍ୟତ ଉନ୍ନତିକର ହୋଇପାରିବ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ବିଶେଷ ବିଷୟରେ ଜାଣିବା। ନିଜର କର୍ମକ୍ଷେତ୍ରରେ ଅନେକ ବାଧା ଆସିଥାଏ ଏବଂ ଅଶାନ୍ତି ମଧ୍ୟ ସୃଷ୍ଟି ହୋଇଥାଏ। ଯଦି ବାରମ୍ବାର ବାରମ୍ବାର କର୍ମକ୍ଷେତ୍ରରେ ବାଧା ଆସିଥାଏ, ତାହେଲେ ଗୋଟିଏ କର୍ମ କରିବା ପାଇଁ ବିଭିନ୍ନ ପ୍ରକାର ଅସୁବିଧା ଦେଖାଦେଇଥାଏ ଏବଂ ମାନସିକ ବିଷାଦିତ ଯଦି ଥରେ ହେଇଯାଏ, ତାହେଲେ ସେଇ କର୍ମ ପ୍ରତି ସୁନିଶ୍ଚିତ ଭାବରେ ମାନସିକ କ୍ଷେତ୍ରରେ ବିଭିନ୍ନ ପ୍ରକାର କୁଭାବନା ଆସିଯାଏ ଏବଂ ଆମେମାନେ ବାଧ୍ୟ ହେଇଥାଉ ଯେ ସେଇ କର୍ମକ୍ଷେତ୍ରକୁ ପରିତ୍ୟାଗ କରିବା ପାଇଁ। ଏବଂ ବାରମ୍ବାର ବାରମ୍ବାର ଏଇଭଳି କର୍ମକ୍ଷେତ୍ରରେ ପରିବର୍ତ୍ତନ ହେବା ଦ୍ୱାରା ନିଜର ଭବିଷ୍ୟତ ମଧ୍ୟ ନଷ୍ଟ ହେଇଯାଇପାରେ। ଯଦି ଏଇଭଳି ସମସ୍ୟା ଆପଣଙ୍କର ହେଉଛି, ବାରମ୍ବାର ଏଇଭଳି ସମସ୍ୟାର ସମ୍ମୁଖୀନ ଆପଣମାନେ ହେଉଛନ୍ତି, ତାହେଲେ ଗୋଟିଏ ବିଷୟ ଆପଣ କରନ୍ତୁ। ଆପଣ ଯାହା ବି ଗୋଟିଏ କାର୍ଯ୍ୟ କରୁଛନ୍ତି, ଭାବି ଚିନ୍ତି ନିଷ୍ପତ୍ତି ନେଇ କରନ୍ତୁ ଏବଂ ସଦାସର୍ବଦା ସାହାଯ୍ୟ ମନୋବୃତ୍ତି ରଖି କାର୍ଯ୍ୟ କରନ୍ତୁ। ସ୍ୱାର୍ଥପର ମନୋବୃତ୍ତି ରଖି କାର୍ଯ୍ୟ କରିବା ଦ୍ୱାରା ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ତାହା ସହିତ ପ୍ରତ୍ୟେକ ଦିନ ମା ଦକ୍ଷିଣକାଳୀଙ୍କ ଅଷ୍ଟକମ ସ୍ତୋତ୍ରକୁ ମଧ୍ୟ ପାଠ କରନ୍ତୁ, ଯାହାଫଳରେ ଆପଣଙ୍କ କର୍ମକ୍ଷେତ୍ରରେ ରୁଚି ବୃଦ୍ଧି ପାଇବ। ସମୟ ତ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କ ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କ ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାଇ ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।